ଏମିତି ଗୋଟେ ଓଡ଼ିଆ ଥାଳି ଆମ ସମସ୍ତଙ୍କର, ଓଡ଼ିଆମାନଙ୍କର ବହୁତ ପସନ୍ଦ। ଟିକେ ଭଜା ଥିବ, ଟିକେ ପୋଡ଼ାପୋଡ଼ି ଥିବ, ଡାଲି ଡାଲମା ଟିକେ ଥିବ। ତେବେ ଚାଲନ୍ତୁ, ଆଜି ଏଇ ଓଡ଼ିଆ ଥାଳିରେ ମୁଁ ପ୍ରିପାରେସନ୍ କରି ଆପଣଙ୍କୁ ଦେଖେଇବି। ଆଉ ଏଥିରେ ମୁଁ ପାଖାପାଖି ଦୁଇଟା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ, ଏ ଓଡ଼ିଆ ଥାଳିର ପ୍ରିପାରେସନ୍ ଆମେ ଆରମ୍ଭ କରିବା। ତ ଏଠି ମୁଁ ଗୋଟେ ବାଇଗଣ ନେଇଛି। ତ ଏଇଟା ବାଇଗଣ ଆମେ ତାୱା ଭଜା କରିବା ପ୍ରଥମେ। ତ ବାଇଗଣକୁ ଏମିତି ସେପ୍ରେ ଆମେ କାଟି ନେବା, ୟୁନିଫର୍ମ ସେପ୍ରେ ଏମିତି ରାଉଣ୍ଡ ରାଉଣ୍ଡ କରିକି। ବାଇଗଣର ସାଇଜ୍ଟା ଏଠି ଏମିତି ବଡ଼ ସାଇଜ୍ର ହିଁ ବାଇଗଣ ଆସେ। ସର୍ଟସରେ କିଛି ଲୋକଙ୍କର କୋଶ୍ଚିନ୍ ଥିଲା କି ଏଇଟା ବାଇଗଣ ନା ଆଉ କିଛି। ତ ଏଇଟା ଏଠି ଟିକେ ବଡ଼ ସାଇଜ୍ରେ ଏମିତି ଟାଇପ୍ର ବାଇଗଣ ଆସେ ଆଉ ବାଇଗଣଟା ବହୁତ ଟେଷ୍ଟି ବି ଲାଗେ। ତାପରେ ବାଇଗଣକୁ ଆମେ ପାଣିରେ ଧୋଇକି ଗୋଟେ ବାଉଲରେ ରଖିନେବା ଆଉ ତାପରେ ସେଥିରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ମିଶାଇକି ତାକୁ ମ୍ୟାରିନେଟ୍ କରିକି ଅଳ୍ପ ଟିକେ ସମୟ ଛାଡ଼ିଦେବା। ଆପଣମାନେ ଚାହିଁଲେ ଅଲଗା କିଛି ଜିନିଷ ୟୁଜ୍ ବି କରିପାରିବେ, କିନ୍ତୁ ମୋର ପସନ୍ଦ ନୁହେଁ ସେ ଧନିଆ ପାଉଡ଼ର ବଗେରା ବା ଅଲଗା ମସଲା। ତ ଏମିତି ସିମ୍ପଲରେ ଆମେ ବନେଇବା। ତ ଏଠି ମୁଁ ଗୋଟେ କପ୍ ନେଇଛି ଚାଉଳ ଚୁନା, ତା ସାଙ୍ଗରେ ତାର 1/4 ନେଇଛି ବେସନ। ଯେତିକି ଚାଉଳ ଚୁନା ନେବେ, ତାର 1/4 ଆପଣ ବେସନ ନେବେ। ତାକୁ ଏମିତି ଭଲ ଭାବରେ ଆମେ ଆଗ ପ୍ରଥମେ ଫେଣ୍ଟି ନେବା ଆଉ ତାପରେ ସେଥିରେ ମୁଁ ଆଡ଼୍ କରିଦେଇଛି ଲୁଣ, ହଳଦୀ, ତା ସାଙ୍ଗରେ ଏଠି ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ, ଆଉ ଏଠି ରାଶି ମୁଁ ଆଡ଼୍ କରିଦେଇଛି। ଆଉ ଏଇ ବେସନ ଚାଉଳ ଚୁନାର ପେଷ୍ଟ ଯେଉଁ ପାଉଡ଼ର, ସେ ଏଇଟାକୁ ଆପଣ ସେଭ୍ ବି କରିପାରିବେ ଅଲଗା କେତେବେଳେ ୟୁଜ୍ କରିବା ପାଇଁ। ତ ମୁଁ ଏଇଟା କାଢ଼ିକି ରଖିଦେଉଛି, କାହିଁକିନା ବହୁତ ଜ୍ୟାଦା ବନିଗଲା। ଏଇଟାରେ ଆପଣ ଆହୁରି ବି ବହୁତ ରେସିପି ବନେଇ ପାରିବେ। ମୁଁ ଧୀରେ ଧୀରେ ଆପଣଙ୍କ ସାଙ୍ଗରେ ସେସବୁ ସେୟାର କରିବି। ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। ତାପରେ ଆମେ ଏଥିରେ ଧୀରେ ଧୀରେ ପାଣି ଆଡ଼୍ କରି ଆକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପୁରା ପତଲା ପେଷ୍ଟ ବନେଇବା। ମୋଟା ବନେଇଲେ ସେଇଟା କେବଳ ପେଷ୍ଟର ଯେଉଁ ତା କୋଟିଂର ଟେଷ୍ଟ ଆସିବ, ବାଇଗଣ କିଛି ଟେଷ୍ଟ ଆସିବନି। ପୁରା ପତଳା କୋଟିଂ ଆମେ ବନେଇଲେ ସେଇଟା ଆମର ବହୁତ ମତଲବ କ୍ରିସ୍ପି ବନିବ ଆଉ ବହୁତ କୁଡ଼କୁଡ଼ିଆ ବନିବ, ଖାଇବାକୁ ବି ବହୁତ ଭଲ ଲାଗିବ। ତାପରେ ଆମେ ପିଠଉରେ ବୁଡ଼େଇ ତାୱାକୁ ଗରମ କରି ସେଥିରେ ମୁଁ ତେଲ ଆଡ଼୍ କରିନେଇଛି।
ତାପରେ ଆମେ ପିଠଉରେ ବାଇଗଣକୁ ଡିପ୍ କରି ସେଥିରେ ଆଡ଼୍ କରିନେବା। ଟିକେ ଆଉ ତେଲ ବୁଲେଇ ଦେବା, ତାପରେ ତାକୁ ଢାଙ୍କି ନେବା। ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଆମେ ଆଉ 5 ମିନିଟ୍ ପରେ ପୁଣି ଆରପଟ ସାଇଡ଼୍କୁ କୁକ୍ କରିଦେବା। ତାକୁ ପୁଣି ଢାଙ୍କିକି କୁକ୍ କରିନେବା। ଏମିତି ଭାବରେ ଆମର ବାଇଗଣଟା ସିଝିଯିବ। ଆଉ ବାଇଗଣଟା କୁକ୍ ହେଇସାରିଲା ପରେ ଆମେ ବିନା ଢାଙ୍କିକି ତାକୁ ଆଉ ଦୁଇପଟ ସାଇଡ଼୍କୁ 5 ମିନିଟ୍ କୁକ୍ କରିନେବା। ଫଳରେ ଆମର ଦୁଇପଟ ସାଇଡ଼୍ କ୍ରିସ୍ପି ହେଇଯିବ।
ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ବହୁତ ହି ଇଜି ଏଇଟା, ବହୁତ ହି ଜଲ୍ଦି ବନିଯାଏ। ଆପଣ ତରତରରେ କେବେ କିଛି ବନଉଥିଲେ ଏଇଟାକୁ ଟ୍ରାଏ କରିପାରିବେ। ଏବେ ମୁଁ ଡାଲିଟା ବନାଉଛି। ଆପଣମାନେ ଏଟାକୁ ଡାଲ ଫ୍ରାଏ ବି କହିପାରିବେ। ବହୁତ ହି ସିମ୍ପଲ୍ ଷ୍ଟେପ୍ରେ ମୁଁ ଆକୁ ବନେଇବି। ଆପଣ କେବେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିବ। ମୁଁ ଏଠି ହରଡ଼ ଡାଲି ନେଇଛି, ତା ସାଙ୍ଗରେ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ବଡ଼ ପିଆଜ ନେଇଛି। ଟମାଟୋ ଆଉ ପିଆଜକୁ ଛୋଟ ଛୋଟ କରି ଆମେ କାଟିଦେବା ଆଉ ତାକୁ ଡାଇରେକ୍ଟ ସେ ଡାଲିରେ ସିଝିବା ପାଇଁ ଯେଉଁ ଡାଲିଟା ଆମେ ଆଡ଼୍ କରୁଛେ, ତାକୁ ମୁଁ ଆଡ଼୍ କରିଦେଇଛି। ତା ସାଙ୍ଗରେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ତା ସାଙ୍ଗରେ ଅଳ୍ପ ଟିକେ ସାମ୍ବର ମସଲା ମୁଁ ଆଡ଼୍ କରିଦେଇଛି। ତେଲ ଟିକେ ଆଡ଼୍ କରିଛି ଏଥିପାଇଁ କି କୁକରରେ ଯେତେବେଳେ ସିଟି ଆସିବ, ସେ ବାହାରେ ଲାଗିବନି ଡାଲିଟା ଆସିକି। ଏତିକି ଜିନିଷ ଆଡ଼୍ କରିକି ଆମେ ତାକୁ କୁକ୍ କରିନେବା। ସମସ୍ତଙ୍କର ବନେଇବାର ପ୍ରୋସେସ୍ ଅଲଗା। ଆଉ ଏଠି ମୁଁ ଚାଖି ନେଉଛି, ବାଇଗଣ ପିଠଉଟା ବହୁତ ଭଲ ବନିଛି। ଆଉ ଯେଉଁତକ ବାକି ଥିଲା, ତାକୁ ମୁଁ ଏଠି ଭାଜି ନେଉଛି। ଆଉ ଏବେ ପୋଡ଼ାପୋଡ଼ି ଆମେ ଆରମ୍ଭ କରିବା। ଡାଲିଟା ସିଟି ମୋର ଆସି ସାରିଛି। ତିନିଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଇଦେଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ, ମୁଁ ଡାଲିରେ ଏବେ ଫୁଟଣ ଆମେ ଦେବା। ଏଠି ମୁଁ ତେଲ ଆଡ଼୍ କରିଦେଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଇ ଭିତରେ ଏପଟେ ମୁଁ ଟମାଟୋ 2ଟା କାଟିକି ଏମିତି ଭାବରେ ପୋଡ଼ି ନେଉଛି। ତା ସାଙ୍ଗରେ ଲଙ୍କା 2ଟା ଆଉ ତା ସାଙ୍ଗରେ ଭେଣ୍ଡି, ଏତିକି ଆମେ ପୋଡ଼ି ନେବା। ତା ସାଙ୍ଗରେ ଏଠି ଦେଖନ୍ତୁ, ମୁଁ ଜିରା ଆଡ଼୍ କରିଦେଇଛି ଏବେ କଡ଼େଇରେ ଫୁଟଣ ଦେବା ପାଇଁ। ତା ସାଙ୍ଗରେ କଞ୍ଚା ଲଙ୍କା 3ଟା ଆଡ଼୍ କରିଦେଇଛି। ଆଉ ଏତିକି ଟିକେ ଟିକେ ରସୁଣ ଆଉ ଅଦା। ରସୁଣ ଆକ୍ଚୁଆଲି ଏଇଟା 3-4 କୋଲା ନର୍ମାଲ ସାଇଜ୍ର ହେବ, ଏଇଟା ବଡ଼ ସାଇଜ୍ଟା ରସୁଣ, ସେଥିପାଇଁ ଗୋଟେ କୋଲା ମୁଁ ନେଇଛି। ଆଉ ତା ସାଙ୍ଗରେ ଅଦା ଆଉ ରସୁଣକୁ ଏମିତି ଭାବରେ ଘଷିକି ମୁଁ ଆଡ଼୍ କରିଦେଇଛି। ଆପଣମାନଙ୍କ ପାଖରେ ଯଦି ଏଇଟା ଅଛି ଗ୍ରେଟର, ଏଇଥିରେ ବହୁତ ଛୋଟ ୟୁନିଫର୍ମ ସେପ୍ ଆସେ, ବହୁତ ଫ୍ଲେଭର ଭଲ ଆସେ। ନହେଲେ ଆପଣ ଛେଚିକି ଆଡ଼୍ କରିପାରିବେ। ତ ଆକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିଦେବା। ପୁରା ଏକଦମ ଗୋଲ୍ଡେନ୍ କରିବେନି, ହାଲକା ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ଏଥିରେ ଡାଲିକୁ ଆଡ଼୍ କରିନେବା। ଅଳ୍ପ ଟିକେ ହିଙ୍ଗ ମୁଁ ଆଡ଼୍ କରିଦେଇଛି ଆଉ ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ ଆଡ଼୍ କରିନେଇଛି। ଆଉ ଗ୍ୟାସକୁ ଆପଣ ଲୋ ଫ୍ଲେମ୍ରେ ରଖିବେ। ଏବେ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିନେଲି ଡାଲିଟାକୁ। ଡାଲିଟା ବଏଲ୍ କରିକି ରଖିଦେଇଥିଲି, ତ ଡାଲିଟାକୁ ଆଡ଼୍ କରି ନେଇଛି। ଆଉ ଆକୁ ଆମେ 15 ମିନିଟ୍ ଖଣ୍ଡେ କୁକ୍ ହେବା ପାଇଁ ଦେବା। ଆଉ ଏଥିରେ କିଛି ବି ମସଲା ପଡ଼ିବନି, ତେଲ ବି ବହୁତ କମ୍ ଲାଗେ। ଆଉ ଲୁଣ ଆପଣ ନିଜ ହିସାବରେ ଦେଖିକି ଆଡ଼୍ କରିଦେବେ, ଟିକେ ଚାଖି ନେବେ, ଯଦି କମ୍ ଥିବ ତାହେଲେ ଆଡ଼୍ କରିଦେବେ। ବେଶୀ ତ ଥିଲେ କୌଣସି ତାର ମତଲବ ପ୍ରିଭେନ୍ସନ୍ ନାହିଁ, ତାହେଲେ ଆପଣ ଟମାଟୋ ଏକ୍ସଟ୍ରା ଆଡ଼୍ କରିଦେବେ। ଯଦି ଲୁଣ ଅଧିକା ହେଇଯାଇଛି, ଆଉ ଗୋଟେ ଦୁଇଟା ଟମାଟୋ ଆଡ଼୍ କରିଦେଲେ ଲୁଣ ଟିକେ କମିଯିବ। ଆଉ ଦେଖନ୍ତୁ, ଏବେ ଡାଲିଟା ବି ମୋର ରେଡ଼ି ହେଇଗଲାଣି। ପାଖାପାଖି ସବୁ ଆଇଟମ୍ ମୋର ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟିଂ କରିନେବା। ତ ପ୍ଲେଟିଂ କରିବା ପାଇଁ ଏଠି ମୁଁ ଡାଲିଟା କାଢ଼ି ନେଇଛି, ତା ସାଙ୍ଗରେ ଏଇଟା ହେଉଛି ବାଇଗଣ ପିଠଉ ଭଜା।
ଏଇ ସମାନ ପ୍ରୋସେସରେ ଆପଣମାନେ ଚାହିଁଲେ ବାଇଗଣ ପିଠଉଟାକୁ ବି ଛାଣି ପାରିବେ, କିନ୍ତୁ ହଁ, ଏଇଟା ଟିକେ ଅଧିକା ପାଣି ଯେତେବେଳେ ହେଇଯାଇଛି, ତେଲ ଟିକେ ଅଧିକା ସୋକ୍ କରିବ, ଆଠୁ ଟିକେ ବହଳିଆ କରିକି ଆପଣମାନେ ୟାକୁ ଛାଣି ପାରିବେ। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଆଳୁ ଚିପ୍ସ କିଛି ବନେଇ ଦେଇଛି। ସେଇ ସେମ୍ ବାଟରରେ ମୁଁ ଆଳୁ ଚିପ୍ସଟାକୁ ବନେଇ ଦେଇଛି ପିଲାମାନଙ୍କ ପାଇଁ। ସେମାନେ ବେଶୀ ବାଇଗଣ ଏତେ ପସନ୍ଦ କରନ୍ତିନି, ମୋତେ ଆଳୁ ଖାଇବାକୁ ଇଚ୍ଛା ନୁହଁ, ତ ସେଥିଲାଗି ଏକା ସାଙ୍ଗରେ ଦୁଇଟା ଯାକ କାମ ମୁଁ କରିଦେଇଛି, 2 ଇନ୍ 1 କାମ। ଆଉ ଆପଣମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।